OSSSC CGL ପାଇଁ କମ୍ପ୍ୟୁଟର ଜିରୋ ଟୁ ହିରୋ batch ଯୋଉ ଚାଲିଛି, ତାକୁ ମୁଁ କଣ୍ଟିନ୍ୟୁ ଷ୍ଟାର୍ଟ କରିଦେଉଛି। କିଛି ଦିନ ଗ୍ୟାପ୍ ଥିଲା, ସମସ୍ତେ ଜାଣିଥିଲେ, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟର ଏକ୍ଜାମ ଥିଲା, ସେଥିପାଇଁ ମୁଁ କୌଣସି କ୍ଲାସ୍ ଏବେ କରିନଥିଲି। ତ ଏବେ ତ 2 ଦିନ ଏକ୍ଜାମ ସରିଯାଇଛି, ସେଥିପାଇଁ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ମନେ ରଖିବେ, 70 ଫଣ୍ଡାମେଣ୍ଟାଲ ମୁଁ କ୍ୱେଶ୍ଚିନ୍ସ ନେଇକି ଯାଉଛି। ଅଲରେଡି 35ଟା ଡିସ୍କସନ କରିନେଇଛି। ଯାଇକି ଥରେ ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Computer zero to hero batch ସେଠି ଆପଣଙ୍କର ପାଇଯିବେ। ଆଉ ୟୁଟ୍ୟୁବରେ ମୋର ସବୁତକ କ୍ଲାସ୍ ଆସିବ। ଧୀରେ ଧୀରେ ମୁଁ ସବୁତକ ଟପିକକୁ କଭର କରିବି। କ୍ଲାସ୍ ନମ୍ବର 3 ରହୁଛି। ଅଲରେଡି ମୁଁ ଦୁଇଟା କ୍ଲାସ୍ ସାରିଛି। ଗୋଟେ ଆପଣଙ୍କର ଥିଓରି ଥିଲା, ତାପରେ ଏମସିକ୍ୟୁ ବେସ୍ରେ ମୁଁ ଚାଲିଛି କଣ୍ଟିନ୍ୟୁ। ଆଉ ଆଗକୁ ବି ଥିଓରି ସହିତ ଏମସିକ୍ୟୁ ମୁଁ କଣ୍ଟିନ୍ୟୁ କରିବି। ଓକେ, ତାପରେ ଗୋଟେ କଥା କହିଦେଉଛି, ଯୋଉମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ ସ୍କିପ୍ କରିକି ପଳେଇବେ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ମୋ ନାଁରେ ବହୁତ ଗୁଡ଼େ ଫେକ୍ ଗ୍ରୁପ୍ କ୍ରିଏଟ୍ କରିଦେଇଛନ୍ତି। ଠିକ୍ ଅଛି, ଗ୍ରୁପ୍ କ୍ରିଏଟ୍ କରିପାରିବେ, ଗ୍ରୁପ୍ରେ ମୋ କଣ୍ଟେଣ୍ଟ ଯାହା ଅଛି ତାକୁ ସେୟାର କରିପାରିବେ, ବଟ୍ କାହାଠୁ ଦୟାକରି ପେମେଣ୍ଟ ନେବେନି। ମୁଁ ଏଇଟା କହିଦେଉଛି, because କିଛି ପିଲା ପେମେଣ୍ଟ ନେଇକି ବି ଗ୍ରୁପ୍ କ୍ରିଏଟ୍ କରିଦେଉଛନ୍ତି, ସେଥିପାଇଁ ଇନଫର୍ମେସନ ଦେଇଦେଉଛି। ମୁଁ ଗ୍ରୁପ୍ ବି ଦେଖେଇ ଦେଉଛି, ସେଇ ଗ୍ରୁପ୍ ଓନ୍ଲି ମୋର ଜେନ୍ୟୁନ୍ ଗ୍ରୁପ୍ ଥାଏ। ବାକି ବହୁତ ଗୁଡ଼ିଏ ଗ୍ରୁପ୍ ତ ମୋ ନାଁରେ ବାହାରି ସାରିଛି। ମୁଁ ଆଗରୁ ଏ ବିଷୟରେ କହୁନଥିଲି, because ସେମାନେ କୌଣସି ପେମେଣ୍ଟ ନେଉନଥିଲେ ପିଲାଙ୍କଠୁ, ଡାଇରେକ୍ଟଲି ଫ୍ରିରେ କଣ୍ଟେଣ୍ଟ ସେୟାର କରୁଥିଲେ, ସେଥିରେ କିଛି ପ୍ରୋବ୍ଲେମ୍ ନଥିଲା। ବଟ୍ ଏବେ କ'ଣ କରୁଛନ୍ତି? ପେମେଣ୍ଟ ନେଇକି ମାନେ ସେ ଗ୍ରୁପ୍ରେ ପିଲାଙ୍କୁ ଜଏନ୍ କରୁଛନ୍ତି। ତ ଏଇ ଟୋଟାଲ ଗୋଟେ ଖରାପ କଥା। କାହାଠୁ ପେମେଣ୍ଟ ନେବେନି। ମୋ ଗ୍ରୁପ୍ରେ ମୋ କଣ୍ଟେଣ୍ଟ ସେୟାର କରିପାରିବେ, ଚଳିବ, ବଟ୍ ଦୟାକରି ପେମେଣ୍ଟ କାହାଠୁ ନେବେନି। ଓକେ, ମୋର ଗୋଟେ ଟେଲିଗ୍ରାମରେ ଗ୍ରୁପ୍ ଅଛି, ଯୋଉଠି କୌଣସି ଭିଡ଼ିଓ କ୍ଲାସ୍ ନାହିଁ। ବହୁତ ପିଲା କହୁଛନ୍ତି, ସାର୍, ଭିଡ଼ିଓ କ୍ଲାସ୍। ଭାଇ, ମୋର ସେଠି କୌଣସି ଭିଡ଼ିଓ କ୍ଲାସ୍ ନାହିଁ, ସବୁ ତ କ୍ଲାସ୍ ମୋର ୟୁଟ୍ୟୁବରେ ଥାଏ। ଯୋଉମାନଙ୍କର ଇଣ୍ଟରେଷ୍ଟେଡ୍ ସେ ଗ୍ରୁପ୍ରେ ଜଏନ୍ କରିପାରିବେ। ଡେଲି ସେଠି କୁଇଜ୍ ମିଳୁଛି, କୁଇଜ୍ରେ 200+ ଡେଲି ଆପଣଙ୍କର ଏମସିକ୍ୟୁ ପାଇବେ। ମୋକ୍ ଟେଷ୍ଟ ମୁଁ ବହୁତ ଜଲ୍ଦି ରିଲିଜ୍ କରିବା ପାଇଁ ଯାଉଛି। ଏବେ ତ କାଲିଠୁ 1ରୁ 10 ତାରିଖ ଡିସେମ୍ବର ଭିତରେ ମୁଁ ସବୁତକ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣଙ୍କର OSSSC CGL କି BSS ର ଏକ୍ଜାମର ସବୁତକ ଆପଣଙ୍କର ପ୍ରିଭିୟସ୍ ଇୟର କମ୍ପ୍ୟୁଟର ହେଇଗଲା, ଜିକେ ହେଲା, ସବୁତକ ସେଠି କୁଇଜ୍ ଫର୍ମାଟରେ କ୍ୱେଶ୍ଚିନ୍ ରଖିବି 1ରୁ 10 ତାରିଖ। ତାପରେ ଅଟୋମେଟିକାଲି ଡେଲି ଆପଣଙ୍କର ମୋକ୍ ଟେଷ୍ଟ ସେଠି ଆସିଯିବା ଷ୍ଟାର୍ଟ ହେଇଯିବ। ବହୁତ ଗୁଡ଼ିଏ ମୋକ୍ ଟେଷ୍ଟ ସେଠି ପ୍ରୋଭାଇଡ କରିବି, ଆପଣ ଧୀରେ ଧୀରେ ଜାଣିପାରିବେ ସେ ଗ୍ରୁପରେ ଜଏନ୍ କଲା ପରେ। ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନାହିଁ। ଯୋଉମାନଙ୍କୁ ସେ ଗ୍ରୁପରେ ଜଏନ୍ କରିବାର ଅଛି, ସେମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛ, ₹125 ଦେଇକି ଜଏନ୍ କରିପାରିବେ। ଯୋଉମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛ, ମାନେ ଏଏସଓ ବ୍ୟାଚ୍ ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ ବ୍ୟାଚ୍ ହେଇଗଲା କି ଅଲରେଡି ପୁରୁଣା ସିଜିଏଲ୍ ବ୍ୟାଚ୍ ଯୋଉମାନେ ଜଏନ୍ କରିଥିଲେ, ଓନ୍ଲି ₹90 ଦେଇକି ଜଏନ୍ କରିପାରିବେ। ପେମେଣ୍ଟ କରିବାକୁ ହେଲେ ଏଇ ନମ୍ବରରେ ଡାଇରେକ୍ଟଲି ଆପଣ ପେ କରିକି ମୋତେ ସ୍କ୍ରିନଶଟ୍ ପଠାଇଦେବେ, ମୁଁ ଡାଇରେକ୍ଟଲି ସେ ଗ୍ରୁପର ଲିଙ୍କ ଦେଇଦେବି। ଆଉ ସେ ଗ୍ରୁପଟା ମୁଁ ଦେଖେଇ ଦେଉଛି ୟାର। ବହୁତ ପିଲା କହିବେ, ସାର୍, ଏଇଟା ସେ ଗ୍ରୁପ କି ଏଇଟା ସେ ଗ୍ରୁପ? ଦେଖନ୍ତୁ, ଏଇଟା ସେ ଗ୍ରୁପ, ଯୋଉଠିକି ଆପଣ ଦେଖିପାରୁଥିବେ, ଗ୍ରୁପର ନାଁ ବି ପଢିପାରୁଥିବେ। ଏ ଗ୍ରୁପ ଆପଣ ସର୍ଚ୍ଚ କଲେ ପାଇବେନି ଟେଲିଗ୍ରାମରେ। ଏଠି 1300 ମାନେ 2000 ପିଲା ନିୟରଲି ଏବେ ଅଛନ୍ତି। ଏ ଗ୍ରୁପରେ ମୋର ସବୁ କଣ୍ଟେଣ୍ଟ ଥାଏ। ଓକେ, କଣ୍ଟେଣ୍ଟ ତା ସହିତ ଡେଲି ମୁଁ ଆପଣଙ୍କର କୁଇଜ୍ ଏଠି କଣ୍ଡକ୍ଟ କରେ। ଦେଖିପାରୁଥିବେ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆପଣ କୁଇଜ୍ରେ ଆସିବ। ଓକେ, ଡେଲି ମୁଁ ସେଇଟା କଣ୍ଡକ୍ଟ କରେ। ତାପରେ ଏଠି ଆପଣଙ୍କର ଆଉ କିଛି ଦିନ ପରେ ଆପଣ ଲିଙ୍କ ପାଇଯିବେ, ଯୋଉଟା ଆପଣ ଯୋଉ ରହୁଛି ମୋକ୍ ଟେଷ୍ଟର ଲିଙ୍କ ଧୀରେ ଧୀରେ ପାଇଯିବେ। ସେ ବିଷୟରେ ବି ଧୀରେ ଧୀରେ ଏଇ ଗ୍ରୁପରେ ଆପଣ ଜାଣିପାରିବେ। ବହୁତ ଗୁଡ଼ିଏ ଆପଣ କଣ୍ଟେଣ୍ଟ ସେୟାର କରୁଛି। ଆପଣଙ୍କର ମୋକ୍ ଟେଷ୍ଟ ମାନେ ଯାହା ବି ଆପଣ କଣ୍ଟେଣ୍ଟ ଦରକାର, ସବୁତକ ମୁଁ ଏଠି ସେୟାର କରିନିଏ। ବାକି ଯୋଉମାନଙ୍କର ଇଣ୍ଟରେଷ୍ଟେଡ୍ ଅଛି ଜଏନ୍ କରିପାରିବେ, କାହାକୁ ଫୋର୍ସଫୁଲି ଜଏନ୍ କରେନି। ଆଉ ସେଲ୍ଫ ଷ୍ଟଡିରେ ବି ସିଲେକ୍ସନ ହେଇପାରିବ ନା କି ସେଠି ଜଏନ୍ କଲେ 100% ସିଲେକ୍ସନ ବୋଲି କୋଉଠି ଲେଖା ହେଇକି ଅଛି? ଡିପେଣ୍ଡ କରେ ଆପଣଙ୍କ ପ୍ରିପାରେସନ ଉପରେ। ତ ସରିଗଲା ଇଏ ପ୍ରମୋସନ। ନେକ୍ସଟ ଯିବା, ଡାଇରେକ୍ଟଲି ଆମେ କ୍ୱେଶ୍ଚିନ୍କୁ ଡିଲ୍ କରିବା। ଦୟାକରି ସବୁତକ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିବେ। ମୁଁ ସବୁତକ ଚାପ୍ଟରକୁ ୟୁଟ୍ୟୁବରେ ହିଁ ସାରିବି, ଏଇଟା ମୁଁ ପ୍ରମିସ୍ କରୁଛି, ଡେଫିନେଟଲି ସାରିବି। 1 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। 1 ନମ୍ବର କ୍ୱେଶ୍ଚନ ସେ କହୁଛି, the ALU and control unit of most of the micro computer, okay, are combined and manufactured in a single chip. Okay, ଆପଣ ଜାଣିଥିବେ କମ୍ପ୍ୟୁଟରରେ ଗୋଟେ ସିଙ୍ଗଲ ଚିପ୍ ଅଛି। କ'ଣ କହିଲି? କମ୍ପ୍ୟୁଟରରେ ଗୋଟେ ସିଙ୍ଗଲ ଚିପ୍ ଅଛି, ଯୋଉଟାକି ଆପଣ ସମସ୍ତଙ୍କର ALU ହେଇଗଲା, କଣ୍ଟ୍ରୋଲ ୟୁନିଟ୍ର ନର୍ମାଲି ସେମାନେ କାମ କରିଦିଅନ୍ତି। ତ କ'ଣ କୁହାଯାଏ? ଠିକ୍ ୟାର କହୁଛି, ତାକୁ ମାଇକ୍ରୋ ପ୍ରୋସେସର କୁହାଯାଏ। ସୁପର ଇମ୍ପୋର୍ଟାଣ୍ଟ। ମନୋ ଚିପ୍ କିଛି ନଥାଏ, ALU ନୁହଁ, କଣ୍ଟ୍ରୋଲ ୟୁନିଟ୍, ତାକୁ ଆମେ କ'ଣ କହିବା? ତାକୁ ସେ ସିଙ୍ଗଲ ଚିପ୍କୁ ଆମେ କ'ଣ କହିବା? ମାଇକ୍ରୋ ପ୍ରୋସେସର କହିବା। ଆଶା କରୁଛି ସମସ୍ତେ ଆନ୍ସର ଜାଣିଥିଲେ। ଆଉ ଯୋଉମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିନେବେ। 1 ନମ୍ବର କ୍ୱେଶ୍ଚନ ସରିଲା। ଓକେ, ମାଇକ୍ରୋ କମ୍ପ୍ୟୁଟର ଭିତରେ ଯୋଉ ଆପଣଙ୍କର ALU ଆଉ କଣ୍ଟ୍ରୋଲ ୟୁନିଟ୍ କମ୍ବାଇନ୍ ହେଇକି ଥାଏ, ତାକୁ ଆମେ କ'ଣ କହିବା? ମାଇକ୍ରୋ ପ୍ରୋସେସର କହିବା, ଯୋଉଟାକି ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ ବହୁତ ବଢିଆ କ୍ୱେଶ୍ଚନ ଅଛି। ଏଭଳିଆ କ୍ୱେଶ୍ଚନ ଆପଣଙ୍କର ସିଜିଏଲ୍ ଏକ୍ଜାମରେ ଆସିଥିଲା। ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ଥରେ କ୍ୱେଶ୍ଚନ ପଢି ଆସି କହୁଛି, ଦ ସ୍ପେଶିଆଲ ପ୍ରୋଗ୍ରାମ, ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ ଅଛି ଯୋଉଟାକି ଟ୍ରାନ୍ସଲେଟ୍ କରେ କୋଡେଡ୍ ରିଟନ୍। ଆପଣ ଜାଣିଛନ୍ତି ସବୁ ଜିନିଷ ଆପଣଙ୍କର ଟ୍ରାନ୍ସଲେଟ୍ ହେଇଛି, ଆପଣ କମ୍ପ୍ୟୁଟର ଯୋଉ ବି ଇନଫର୍ମେସନ ଟ୍ରାନ୍ସଲେଟ୍ ହେଇକି ତା ନିଜ ଲାଙ୍ଗୁଏଜରେ ସେଟା ଆପଣଙ୍କର କନଭର୍ଟ ହେଇଯାଏ। ତାକୁ ଆମେ ନର୍ମାଲ କ'ଣ କହିବା? ମେସିନ୍ କୋଡ୍ରେ। ଆପଣ ଜାଣିଛନ୍ତି କମ୍ପ୍ୟୁଟର ସବୁ ଜିନିଷ ରିସିଭ୍ କରେ କୋଉଥିରେ? ମେସିନ୍ ଲେଭେଲ ଲାଙ୍ଗୁଏଜରେ ଆପଣ କମ୍ପ୍ୟୁଟର ସବୁ ଜିନିଷ ରିସିଭ୍ କରେ। ଆପଣ ତ କିବୋର୍ଡରେ ଆଲଫାବେଟ୍ ଦେଇଦେଲେ, ସେଟା ଆପଣ କନଭର୍ଟ ହେଇକି କୋଉଥିରେ? ମେସିନ୍ ଲେଭେଲ ଲାଙ୍ଗୁଏଜରେ କମ୍ପ୍ୟୁଟର ତାକୁ ରିସିଭ୍ କରେ। ଆଉ ଯିଏ ତାକୁ ଟ୍ରାନ୍ସଲେଟ୍ କରେ, ତାକୁ ଆମେ କ'ଣ କହିବା? ମନେ ରଖି, ତାକୁ ଆମେ କମ୍ପାଇଲର କହିବା। କ'ଣ କହିଲି? କମ୍ପାଇଲର କହିବା, ଯୋଉଟାକି ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। କ'ଣ କହିଲି? ଲାଙ୍ଗୁଏଜ, ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଯିଏ ଟ୍ରାନ୍ସଲେଟ୍ କରେ, ତାକୁ ଆମେ ନର୍ମାଲ କ'ଣ କହିବା? ତାକୁ ଆମେ କମ୍ପାଇଲର କହିବା, ଯୋଉଟାକି ଆପଣ କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ କରିପାରିବ। 2 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରେ। ଥରେ କ୍ୱେଶ୍ଚନ ସବୁ ପଢିବା, ବୁଝିବା ପାଇଁ ଚେଷ୍ଟା କରିବା। ସେ କହୁଛି ମାଇକ୍ରୋ କମ୍ପ୍ୟୁଟର ଆପଣ ସମସ୍ତେ ଘରେ ମାଇକ୍ରୋ କମ୍ପ୍ୟୁଟର ୟୁଜ୍ କରନ୍ତି, ଲାପଟପ୍ ହେଇଗଲା, ଡେସ୍କଟପ୍ ହେଇଗଲା, ଏସବୁ normal micro computer, okay. Hardware consist ତ ଡେଫିନେଟଲି ମାଇକ୍ରୋ କମ୍ପ୍ୟୁଟର ପାଖରେ ଯେଉଁ ହାର୍ଡୱେୟାର ଥାଏ, ଓକେ, ଥ୍ରୀ ବେସିସ୍ କାଟାଗୋରୀ, ମାନେ ତିନିଟା କାଟାଗୋରୀ ଥାଏ। ତାକୁ ଆମେ କ'ଣ କହିବା? ନର୍ମାଲ ସମସ୍ତେ ଜାଣିଛନ୍ତି, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ତ ଥିବ, ତା ସହିତ ମନେ ରଖିବେ ମେମୋରି ବି ଥିବ। କ'ଣ କହିଲି? ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଥିବ, ଫାଷ୍ଟର ଅପସନ୍ ହିଁ ନାହିଁ। ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଥିବ, ତା ସହିତ ମେମୋରି ଥିବ, ସିଷ୍ଟମ ୟୁନିଟ୍ ବି ଥାଏ। ଆପଣ ଘରେ ଯେଉଁ ପିସି ହେଇଗଲା କି ଆପଣଙ୍କ ପର୍ସନାଲ କମ୍ପ୍ୟୁଟର ହେଇଗଲା କି ଆପଣ ଲାପଟପ୍ ଯେଉଁ ୟୁଜ୍ କରୁଛନ୍ତି, ସେଥିରେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଆମେ ଲଗେଇ ପାରିବା, ମେମୋରି ବି ଥାଏ, ତା ସହିତ ସିଷ୍ଟମ ୟୁନିଟ୍ ଥାଏ, ଯେଉଁଟାକି 3 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ହୋପ୍ ସୋ ସମସ୍ତେ 3 ନମ୍ବର ବି କୁ ଚୁଜ୍ କରିଦେଇଥିବେ, ଆଉ କିଛି ଆର ପଢ଼ିବା ଦରକାର ନାହିଁ। ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ ନର୍ମାଲି ଆପଣ ଏକ୍ଜାମରେ ଫ୍ରେମ୍ ହେଇଯାଏ। ସମସ୍ତେ ଟ୍ରାଏ କଲେ। ସେ କହୁଛି, what difference, okay, does, okay, fifth generation computer have other generation computer? ଆପଣ ଜାଣିଛନ୍ତି ଟୋଟାଲ ପାଞ୍ଚଟା ଜେନେରେସନ୍ ଅଛି, first, second, third, fourth, fifth, okay. First, second, third, fourth. First ଜାଣିଥିବେ କେତେ ଲ୍ୟାଗ୍ ହେଉଥିଲା, କେତେ ସ୍ଲୋ ପ୍ରୋସେସିଂ, କେତେ ବଡ଼ ବଡ଼ ସେଠି ଆପଣ ଜିନିଷ ୟୁଜ୍ କରାହେଉଥିଲା ଜିନିଷକୁ ସଲ୍ଭ କରିବା ପାଇଁ। ବର୍ତ୍ତମାନ ଯେତେବେଳେ ଆମେ ଫିଫ୍ଥ ଜେନେରେସନ୍ ଆସିଲେ, ଆମେ ଟେକ୍ନୋଲୋଜିରେ କ'ଣ ଆସିଲେ? ଆଡ଼ଭାନ୍ସମେଣ୍ଟ ଆଣିଲେ। ମାନେ ଆଗରୁ ଆମେ କ'ଣ ଟ୍ରାଞ୍ଜିଷ୍ଟର ୟୁଜ୍ କରୁଥିଲେ, ଏବେ ଆମେ ନର୍ମାଲ ତା ଦେହରେ ଚେଞ୍ଜେସ୍ କରିକି ମାଇକ୍ରୋ ପ୍ରୋସେସର ହେଲା କି ଆମେ ଜାଣିଥିବେ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ବି ୟୁଜ୍ କରୁଛେ, ନ୍ୟୁରାଲ ଟେକ୍ନୋଲୋଜି ଆମେ ୟୁଜ୍ କରୁଛେ। ତ ସେଇଟା ଆପଣ କ'ଣ ହେଇଛି, ଫିଫ୍ଥ ଜେନେରେସନ୍ ଯେଉଁ ଏବେ ଯେଉଁ ପ୍ରେଜେଣ୍ଟ ହେଉଛି, ସେ ଟେକ୍ନୋଲୋଜିରେ ଆଡ଼ଭାନ୍ସମେଣ୍ଟ ବହୁତ ପଳେଇ ଆସିଛି। ଆଗରୁ କମ୍ପ୍ୟୁଟର ବହୁତ ବଡ଼ ବଡ଼ ଥିଲା, ଏବେ କେତେ ଛୋଟ ସାଇଜ୍ର ସବୁ ଆସିଯାଉଛି, ଓକେ। ତାକୁ ଆମେ ନର୍ମାଲି କହିପାରିବା ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ କହିପାରିବା। 4 ନମ୍ବର ଅପସନ୍ ଏ ଥିଲା। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଇଥିବେ। ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି କମ୍ପ୍ୟୁଟର ଗ୍ୟାଦର ଡାଟା। କ'ଣ କହିଲେ? କମ୍ପ୍ୟୁଟର କ'ଣ କରିପାରେ? ଗ୍ୟାଦର ଡାଟା କରିପାରେ। ମାନେ ଆପଣ ଯାହା ବି ଡାଟା ଦେଉଛନ୍ତି, ଆପଣ ଗୋଟେ ଇମେଜଟେ ଅପଲୋଡ କରିଦେଲେ, ଆପଣ ଇମେଜଟା ରଖିଦେଲେ କମ୍ପ୍ୟୁଟରରେ, ସେ ସବୁବେଳେ ପାଇଁ ରହିଯାଏ ନା। ତ ଡେଫିନେଟ୍ ଆମେ କହିପାରିବା କମ୍ପ୍ୟୁଟର କ'ଣ କରିପାରେ? ଗ୍ୟାଦର କରି data, which means that allow. ତାମାନେ ସେ ଆଲାଉ କ'ଣ କରିବା ପାଇଁ? ଗ୍ୟାଦର ଡାଟା ଯିଏ କରିପାରୁଛି, ସେ ତାମାନେ ସେ କ'ଣ କରିପାରିବ? ଷ୍ଟୋର କରିପାରିବ। କ'ଣ କହିଲି? ଆପଣ ଯିଏ ଗ୍ୟାଦର ଡାଟା କରିପାରୁଛି, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ଷ୍ଟୋର ବି କହିପାରିବା। ଯୋଉଟାକି ମନେ ରଖିବା, ପ୍ରେଜେଣ୍ଟ ନୁହଁ, ଆଉଟପୁଟ୍ ଇନପୁଟ୍ ନୁହଁ, ତାକୁ ନର୍ମାଲି ଆପଣ ଷ୍ଟୋର କରିପାରିବେ। ଗ୍ୟାଦର କରିପାରିବେ, ତାକୁ ଆମେ ସେଠି ଷ୍ଟୋର କରିପାରିବା। 5 ନମ୍ବର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ ସମସ୍ତେ। ସେ କହୁଛି the section of CPU that select, okay, କ'ଣ କହୁଛି? The section of CPU that select, okay, interprets and sees the execution of program. ଆପଣ ଲେଖିଛି ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ। ତାମାନେ ଆପଣ ଯାହା ବି ଇନଷ୍ଟ୍ରକ୍ସନ ଦେବେ, ଆପଣ କହୁଛନ୍ତି ଧର ଆଡିସନ ଦରକାର, ସବଟ୍ରାକ୍ସନ ଦରକାର, ଯାହା ବି ଆପଣ ଇନଷ୍ଟ୍ରକ୍ସନ ଦେଲେ, ଆଉଟପୁଟ୍ରେ ଗୀତ ବାଜିବାର ଅଛି, ଯାହା ବି ଇନଷ୍ଟ୍ରକ୍ସନ ଦେବେ, ସବୁ ତ କୋଉଠି ଆପଣ କରାଯାଏ? ସବୁ ମନେ ରଖିବେ, ଯାହା ବି ଇନଷ୍ଟ୍ରକ୍ସନ ସବୁ ତ ଚେକ୍ କରାଯାଏ କୋଉଠି? କଣ୍ଟ୍ରୋଲ ୟୁନିଟ୍ରେ। କ'ଣ କହିଲି? କଣ୍ଟ୍ରୋଲ ୟୁନିଟ୍, ମେମୋରି ନୁହଁ କି ରେଜିଷ୍ଟର ୟୁନିଟ୍, ତାକୁ ଆମେ କ'ଣ କହିବା? କଣ୍ଟ୍ରୋଲ ୟୁନିଟ୍ କହିବା। ଯେଉଁ ସେକ୍ସନରେ ଆପଣ କ'ଣ ହୁଏ, ସବୁ ତ ଜିନିଷ ସିଲେକ୍ଟ କରାହେବ, ଇଣ୍ଟରପ୍ରେଟ୍ କରିହୁଏ, ତା ସହିତ ଏକ୍ଜିକ୍ୟୁଟିଭ ଯାହା ବି ହେବ ପ୍ରୋଗ୍ରାମ, ସେ ସବୁ ତ କୋଉଠି ଆପଣ ପସିବଲ ହେଇପାରେ? କଣ୍ଟ୍ରୋଲ ୟୁନିଟ୍ରେ ହେଇପାରେ। 6 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଠି ମ୍ୟାକ୍ସିମମ୍ ଦୁଇଟା ଜିନିଷରେ ଫସିବେ, ଗୋଟେ ହେଉଛି ଆପଣଙ୍କର ବଗ୍, ଆଉ ଗୋଟେ ମନେ ରଖିବେ କ୍ରାସ୍। ଓକେ, ଆନ୍ସର ଦିଅନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ ସମସ୍ତେ। ସେ କହୁଛି when your computer stopped working suddenly, okay. ସେ କହୁଛି କମ୍ପ୍ୟୁଟର କାମ କରିବା ଟାଇମ୍ରେ, ଧନ୍ୟ ଆପଣ କମ୍ପ୍ୟୁଟର କାମ କରୁଛନ୍ତି, ଡାଇରେକ୍ଟଲି ପାୱାର ଅଫ୍ ହିଁ ହେଇଗଲା, ତ ସେଇଟା କ'ଣ କହନ୍ତି? It refers to as a crash କହନ୍ତି। ତାକୁ ଜମା ବି ବଗ୍ କହିବେନି। ବଗ୍ କେତେବେଳେ ଆମେ ୟୁଜ୍ କରିବା? ଯେତେବେଳେ ଗୋଟେ ପ୍ରୋଗ୍ରାମ ରନ୍ କରିବା। କ'ଣ କହିଲେ? ପ୍ରୋଗ୍ରାମ ରନ୍ କରିବା, ପ୍ରୋଗ୍ରାମରେ କିଛି ପ୍ରୋବ୍ଲେମ୍ ଆସିଲା, ତାକୁ ନର୍ମାଲି ଆମେ ବଗ୍ କହିବା। କ'ଣ କହିଲେ? ତାକୁ ନର୍ମାଲି ବଗ୍ କହିବା। ଯଦି କମ୍ପ୍ୟୁଟର ଡାଇରେକ୍ଟଲି ସଡନଲି ଷ୍ଟପ୍ ହେଇଯାଉଛି ୱାର୍କିଂ, ନର୍ମାଲି ପିଲା କ'ଣ ତାକୁ ହ୍ୟାଙ୍ଗ ହେଇଗଲା, ହ୍ୟାଙ୍ଗ ହେଲା ମାନେ ସ୍କ୍ରିନ୍ଟା ଅଟକିକି ରହିଛି, ବଟ୍ ସଡନଲି ମାନେ ୱାର୍କିଂ ସେଇଟା ବି ଆପଣ ଯଦି ସଡନଲି ଷ୍ଟପ୍ ହେଇଯାଉଛି, ତାକୁ ଆମେ ନର୍ମାଲି କ'ଣ କହିବା? କ୍ରାସ୍ ବୋଲି କହିବା। ସମସ୍ତେ ୟାର ବୁଝିଗଲେ। 7 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି common boundary between two system. ଏଠି ଗୋଟେ ସିଷ୍ଟମ ଅଛି, ଏଠି ଗୋଟେ ସିଷ୍ଟମ ଅଛି, କମନ୍ ବାଉଣ୍ଡ୍ରିକୁ ତାକୁ ନର୍ମାଲି ଆପଣ କ'ଣ କୁହାଯାଏ? ଇଣ୍ଟରଫେରେନ୍ସ କୁହାଯାଏ। କ'ଣ କହିଲେ? ଇଣ୍ଟରଫେସ୍ କୁହାଯାଏ। କ'ଣ କହିଲେ? ଇଣ୍ଟରଫେସ୍ କୁହାଯାଏ। ବାକି ଆଉ କିଛି ଲଗେଇବେନି, ତାକୁ ଆମେ ନର୍ମାଲି କ'ଣ କହିବା? ଇଣ୍ଟରଫେସ୍ ବୋଲି କୁହାଯାଏ। ଓକେ, ବାକି ସର୍ଫେସ୍ ଫର୍ଫେସ୍ ଏସବୁ ଜିନିଷ ଲଗେଇବେନି। Common boundary between two system is called, ତାକୁ ଆମେ ଇଣ୍ଟରଫେସ୍ ବୋଲି କୁହାଯାଏ ନର୍ମାଲି। 8 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି computers manipulate, okay, data in many way. Computer ଆପଣ ଜାଣିଛନ୍ତି ଡାଟାକୁ ବହୁତ ପ୍ରକାର ୱେରେ ମ୍ୟାନିପୁଲେଟ୍ କରିପାରେ, ମାନେ ପ୍ରୋସେସିଂ କରିପାରେ। ଆଣ୍ଡ ମ୍ୟାନିପୁଲେସନ୍, ସେ ଯେଉଁ ମ୍ୟାନିପୁଲେସନକୁ କ'ଣ କୁହାଯାଏ? ନର୍ମାଲି ୟାର ଯେଉଁ ଜିନିଷଟା ଆପଣ କମ୍ପ୍ୟୁଟର ତାକୁ ଆମେ ନର୍ମାଲ ପ୍ରୋସେସିଂ କହିବା, because ସେ ଡାଟା ଗୁଡ଼ାକୁ ମ୍ୟାନିପୁଲେଟ୍ କରୁ ଚାଲିଥାଏ। ଓକେ, ତାକୁ ଅପଗ୍ରେଡିଂ ଜମା କୁହାଯାଏ, ତାକୁ ଆମେ ନର୍ମାଲି କ'ଣ କହିବା? ପ୍ରୋସେସିଂ। ୟୁଟିଲାଇଜିଂ ନୁହଁ, ବ୍ୟାଚିଂ ବି ନୁହଁ, ତାକୁ ନର୍ମାଲି କ'ଣ କହିବା? କମ୍ପ୍ୟୁଟର ଯେଉଁ ଜିନିଷକୁ ମ୍ୟାନିପୁଲେଟ୍ କରେ ତାକୁ ଆମେ କ'ଣ କହିବା? ପ୍ରୋସେସିଂ ବୋଲି କହିବା। ହୋପ୍ ସାର୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ସେସବୁ ବୁଝିପାରୁଥିବେ। 9 ନମ୍ବର ସରିଲା, ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି which computer has been design to make okay compact possible, ମାନେ ତାକୁ ଇଜିଲି ଆମେ ହ୍ୟାଣ୍ଡେଲ୍ କରିକି ନେଇପାରିବା। କମ୍ପାକ୍ଟ ମାନେ ବୁଝିପାରୁଥିବେ, ତାକୁ ମିନି ସୁପର କମ୍ପ୍ୟୁଟର, ଏସବୁ ବହୁତ ବଡ଼ ବଡ଼ ସୁପର କମ୍ପ୍ୟୁଟର ଜମା ନୁହଁ, ତାକୁ ଆମେ କ'ଣ କହିବା? ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। କ'ଣ କହିଲି? ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। ମେନ୍ ଫ୍ରେମ୍ ବି ବହୁତ ବଡ଼, ସୁପର ଆଉ ମେନ୍ ଫ୍ରେମ୍ ଦୁଇଟାକ ବହୁତ ବଡ଼ ବଡ଼ କମ୍ପ୍ୟୁଟର। ଓକେ, ତ ତାକୁ ତ ଆମେ କ'ଣ କହିବା? ଯୋଉଟାକି ଆମେ କମ୍ପ୍ୟାକ୍ଟ କରିପାରିବା, ତାକୁ ଆମେ କ'ଣ କହିବା? ମାଇକ୍ରୋ କମ୍ପ୍ୟୁଟର କହିବା। 10 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଆପଣଙ୍କ ସାମନେ 11 ନମ୍ବର କ୍ୱେଶ୍ଚନ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି dash are special design computer, okay, chip that, okay, reside inside other devices such as ଆପଣଙ୍କର କାର ହେଇଗଲା, ଇଲେକ୍ଟ୍ରୋନିକ ଆପଣ ଥର୍ମୋଷ୍ଟର ହେଇଗଲା। ତ ମେନ୍ କଥା ହେଉଛି ଆପଣ କିଛି ସ୍ପେଶିଆଲ ପ୍ରୋଗ୍ରାମ ବନାଯାଏ। କ'ଣ କହିଲେ? ସ୍ପେଶିଆଲ ପ୍ରୋଗ୍ରାମ, ଯେମିତି ଆପଣ ଜାଣିଥିବେ ଡିଜିଟାଲ ୱାଚ୍, ସେ କେବଳ ଡିଜିଟାଲ ୱାଚ୍ ଆପଣ କିଛି ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଥାଏ, ତାକୁ ତା ଦେହରେ ଫିଟ୍ କରିଦିଅନ୍ତି, ସେ ସେଇଭଳିଆ ଅପରେଟ୍ କରେ। ସେମିତି କାର ବହୁତ ଗୁଡ଼ିଏ ଫଙ୍କସନ୍ ଥାଏ, ଯୋଉଟାକି ଆପଣ ଗୋଟେ ସ୍ପେଶାଲ ସେଠି ଡିଜାଇନ୍ କରାଯାଏ କି ତା ଭିତରେ ରଖିଦିଅନ୍ତି ଚିପ୍ଟାକୁ, ଯୋଉଟାକି ପରମାନେଣ୍ଟଲି ସବୁବେଳେ ଓନ୍ଲି ସେଇ କାମଟା କରିପାରିବ। ତାକୁ ଆମେ କ'ଣ କହିବା? ଏମ୍ବାଡେଡ୍ କମ୍ପ୍ୟୁଟର କହିବା। କ'ଣ କହିଲି? ତାକୁ ଆମେ କ'ଣ କହିବା? ଏମ୍ବାଡେଡ୍ କମ୍ପ୍ୟୁଟର। ସେ କୌଣସି ସ୍ପେସିଫିକ୍ ଟାସ୍କ କରିବ। କ'ଣ କହିଲି? ସ୍ପେସିଫିକ୍ ଟାସ୍କ କରିବ। ଯେମିତି ଆପଣ କମ୍ପ୍ୟୁଟରଟା ଗୋଟେ ଏମ୍ବାଡେଡ୍ ନୁହଁ, ସେଠି ଆପଣ କ'ଣ କରିବେ? ଡିଫରେଣ୍ଟ ଜିନିଷ ସେଠି ଆସେମ୍ବଲି କରିପାରନ୍ତି, ନୂଆ ଜିନିଷ ବି କ୍ରିଏଟ୍ କରିପାରନ୍ତି। ବଟ୍ ଆପଣ ସ୍ମାର୍ଟ ୱାଚ୍ ହେଇଗଲା କି ନର୍ମାଲ ବହୁତ ଜିନିଷ ଏମିତି ଥାଏ, ଯୋଉଟାକି ଆପଣ ଏମ୍ବାଡେଡ୍ ଭଳିଆ, ତା ଦେହରେ ପ୍ରୋଗ୍ରାମିଂ ଫିସ୍ ଥାଏ, ସେଇ ପ୍ରୋଗ୍ରାମ ସେ ଓନ୍ଲି କଣ୍ଡକ୍ଟ କରିକି ଗୋଟେ କାମ ସେ କରିପାରିବ, ଯୋଉଟାକି ଆପଣ ଏମ୍ବାଡେଡ୍ କମ୍ପ୍ୟୁଟର କୁହାଯାଏ। ଓକେ, 11 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ଇଜି ଅଛି, ସମସ୍ତେ ଦେଇପାରିବେ। ଆଡିଂ ନମ୍ବର, ଓକେ, ସେ କହୁଛି which of the following is still useful for adding number? Adding ନମ୍ବରରେ ଆଜିକାଲିକ ବି ଏବେ ବି ସେଇଟା ୟୁଜ୍ କରାଯାଉଛି, ତାକୁ ଆମେ କ'ଣ କହିବା? ଆବାକସ୍ ବୋଲି କୁହାଯାଏ। କ'ଣ କହିଲି? ଆବାକସ୍ ସମସ୍ତେ ଜାଣିଥିବେ। ଆବାକସ୍ ଯେଉଁମାନେ ପଢ଼ିଥିବେ ମ୍ୟାଥମେଟିକ୍ସ ଜାଣିଥିବେ, ଆଡିଂ ନମ୍ବର ପାଇଁ ଆମେ ଆବାକସ୍ ଏବେ ବି ଆମେ ୟୁଜ୍ କରୁଛେ। 12 ନମ୍ବର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିଲା। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି dash is not a micro computer. ଆଦେହରୁ କୋଉଟା ମାଇକ୍ରୋ କମ୍ପ୍ୟୁଟର ନୁହଁ? ଓକେ, ଡେସ୍କଟପ୍ଟା ଗୋଟେ ମାଇକ୍ରୋ କମ୍ପ୍ୟୁଟର। ମୁଁ ଆପଣଙ୍କୁ ଅଲରେଡ଼ି ମାଇକ୍ରୋ କମ୍ପ୍ୟୁଟର ବିଷୟରେ ଥିଓରି କହିଥିଲି। ତ ଡେସ୍କଟପ୍ଟା ଗୋଟେ ମାଇକ୍ରୋ କମ୍ପ୍ୟୁଟର, ଟ୍ୟାବଲେଟ୍ ପିସିଟା ବି ଗୋଟେ ମାଇକ୍ରୋ କମ୍ପ୍ୟୁଟର, ହ୍ୟାଣ୍ଡହେଲ୍ଡ ଯାହା ବି କମ୍ପ୍ୟୁଟର ଅଛି, ହ୍ୟାଣ୍ଡହେଲ୍ଡ ଯୋଉଟା ଆପଣ କରିପାରୁଛନ୍ତି, ସେ ସବୁ ବି ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟରରେ ଯାଉଛି। ବଟ୍ ମେନ୍ ଫ୍ରେମ୍ କମ୍ପ୍ୟୁଟର ବହୁତ ବଡ଼ ଥାଏ ୟାର, ଗୋଟେ ଘର ଭଳିଆ ଆପଣ ସାଇଜ୍ କି ଆପଣଙ୍କ ଘର ଭଳିଆ ନୁହଁ ତ ଆଟଲିଷ୍ଟ ଗୋଟେ ବଡ଼ ସାଇଜ୍ ଥାଏ, ତାକୁ ଆମେ କହିବାନି କେବେ ବି ମାଇକ୍ରୋ କମ୍ପ୍ୟୁଟର ତାକୁ କୁହାଯାଏ ନାହିଁ। ଓକେ, ଅପସନ୍ ମନେ ରଖି ଆପଣ 13 ନମ୍ବର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ ସମସ୍ତେ। ସେ କହୁଛି which output device is used to translating information from a computer into a ଆପଣ ଲେଖା ହେଇଛି pictorial format on a paper. ତ ଡେଫିନେଟଲି କ'ଣ ହୁଏ, ଗୋଟେ ଆପଣଙ୍କର ଟ୍ରାନ୍ସଲେଟିଂ କରି ଗୋଟେ ଇନଫର୍ମେସନକୁ ଟ୍ରାନ୍ସଲେଟ୍ କରିକି ଗୋଟେ ଆପଣଙ୍କର ଅନ୍ ଏ ପେପରରେ ସେ ଗୋଟେ ପିକ୍ଚରିକାଲ ଫର୍ମାଟରେ ଦେଖେ, ତାକୁ ନର୍ମାଲ ମାଉସ୍ କୁହାଯାଏନି କି ଟଚ୍ ପେନେଲ ନୁହଁ, ଏଇ କାର୍ଡ ପୁଷ, ତାକୁ ନର୍ମାଲି ପ୍ଲଟର କୁହାଯାଏ। ପ୍ଲଟରରେ ବହୁତ ବଡ଼ ବଡ଼ ଗୋଟେ ପ୍ରିଣ୍ଟିଂ ସେଥିରେ କାଢ଼ିକି ରଖାଯାଇପାରେ, ତାକୁ ଆମେ ନର୍ମାଲି କ'ଣ କହିବା? ପ୍ଲଟର କହିବା। ବହୁତ ବଡ଼ ବଡ଼ ସାଇଜ୍, ସେଠି ଆପଣଙ୍କ ପ୍ରିଣ୍ଟିଂ ହେଇକି ନର୍ମାଲି ସେଠି ଆସିଯାଏ। ଓକେ, ତାକୁ ନର୍ମାଲ 14 ନମ୍ବର ଅପସନ୍ ଆପଣ ବି ରାଇଟ୍ ଆନ୍ସର ହେବ, ପ୍ଲଟର ରାଇଟ୍ ଆନ୍ସର ହେବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଏ ସିରିଜ ଅଫ୍ ଇନଷ୍ଟ୍ରକ୍ସନ, ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନର ସିରିଜ। କ'ଣ କହିଲି? ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନର series, okay, that tells a computer, okay, what to do, okay, how to do. ମାନେ ଆପଣ କେମିତି ସେ କାମ କରିବ। ଯେମିତି ଆପଣ ଜାଣିଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କରେ ସବୁ ସେଠି ଅଟୋମେଟିକ୍ ସବୁ ମେସିନ୍ ଗୁଡ଼ା କାମ କରେ, ତା ଦେହରେ କ'ଣ ଗୋଟେ ପ୍ରୋଗ୍ରାମକୁ ଫିକ୍ସ କରାଯାଏ, ସେ କେମିତି ସେ ସବୁ କାମକୁ ଏକ୍ଜିକ୍ୟୁଟ୍ କରିବ, ଏମିତି ସିଲ୍ କରିବ, କେତେ ଟାଇମ୍ ପାଇଁ ସେଇଟା ବୁଲିବ, ସବୁ ଜିନିଷ ସେଠି ମେନସନ୍ ଥାଏ। ତାକୁ ନର୍ମାଲି ଆମେ କ'ଣ କହିବା? ସିରିଜ ଅଫ୍ ଇନଷ୍ଟ୍ରକ୍ସନକୁ କ'ଣ କୁହାଯାଏ? ପ୍ରୋଗ୍ରାମ ବୋଲି କୁହାଯାଏ। କମାଣ୍ଡ ନୁହଁ, ୟୁଜର ରେସ୍ପନ୍ସ ନୁହଁ, ପ୍ରୋସେସର ନୁହଁ, ତାକୁ ନର୍ମାଲି କ'ଣ କୁହାଯାଏ? ପ୍ରୋଗ୍ରାମ ବୋଲି କୁହାଯାଏ। ପ୍ରୋଗ୍ରାମ ଫିଟ୍ କରିଦେବେ, ସେ ଅଟୋମେଟିକାଲି ତା ଅନୁସାରେ ସେ କାମ କରି କରି ଚାଲିବ। 15 ନମ୍ବର ଯେଉଁମାନେ ଅପସନ୍ ଏ କୁ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 16 ନମ୍ବର କ୍ୱେଶ୍ଚନ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି a list of coded instruction. ସେଇ ପୂର୍ବ କ୍ୱେଶ୍ଚନ୍ ଯାହା ଥିଲା, ସିରିଜ ଅଫ୍ ଆପଣଙ୍କର ଇନଷ୍ଟ୍ରକ୍ସନ୍ ହେଇଗଲା କି ଆପଣ ମନେ ରଖିବେ ଲିଷ୍ଟ ଅଫ୍ କୋଡେଡ୍, ଏଠି ବହୁତ ଗୁଡ଼ିଏ କୋଡ୍ ୟୁଜ୍ କରାଯାଏ। ସୋ ଯେଉଁମାନେ ଜାଭା ହେଇଗଲା, ସି ହେଇଗଲା କି C++ ହେଇଗଲା, ପାଇଥନ୍ ହେଇଗଲା କି PHP ହେଇଗଲା, ଯେଉଁମାନେ ପଢ଼ିଥିବେ ସେମାନେ ତ କୋଡ୍ ଡାଇରେକ୍ଟଲି ୟୁଜ୍ କରିଦେଇକି କ'ଣ ଗୋଟେ ଇନଷ୍ଟ୍ରକ୍ସନ୍ ବନାନ୍ତି, ତାକୁ ବି ସେଇ ନର୍ମାଲ ମନେ ରଖିବେ କମ୍ପ୍ୟୁଟର ଆପଣ ପ୍ରୋଗ୍ରାମ ବୋଲି କୁହାଯାଏ। କ'ଣ କହିଲି? ତାକୁ ବି ସେ ଯେଉଁ ଆପଣଙ୍କର କୋଡେଡ୍ ଇନଷ୍ଟ୍ରକ୍ସନକୁ ବି କମ୍ପ୍ୟୁଟରର ପ୍ରୋଗ୍ରାମ ବୋଲି କୁହାଯାଏ। 16 ନମ୍ବର ବି option A right answer. Algorithm ନଥାଏ, ଆଲଗୋରିଦିମ୍ ଆପଣଙ୍କର ଅଲଗା କିଛି ଥାଏ। ଫ୍ଲୋ ଚାର୍ଟ ବି ଆପଣ ଜାଣିଛନ୍ତି, ଗୋଟେ ଗୋଟେ ଷ୍ଟାର୍ଟ ହେଇକି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଥାଏ। ଓକେ, ତାକୁ ନର୍ମାଲ ଫ୍ଲୋ ଚାର୍ଟ କୁହାଯାଏ। ୟୁଟିଲିଟି ପ୍ରୋଗ୍ରାମ ତ ଜମା ନୁହଁ, ୟୁଟିଲିଟି ପ୍ରୋଗ୍ରାମ କମ୍ପ୍ୟୁଟର କ'ଣ ହେଲ୍ପ କରେ ଆପଣଙ୍କର ସ୍ପିଡକୁ ଏନହାନ୍ସ କରିବା ପାଇଁ। ତ 16 ନମ୍ବର ସରିଲା। ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍, ସ୍କାନର କ'ଣ କରିବା? ସେ କହୁଛି ସ୍କାନର ସ୍କାନ୍ କ'ଣ କ'ଣ କରିପାରିବ? ଓକେ, ମନେ ରଖିବେ ସ୍କାନର ଆପଣଙ୍କର ପିକ୍ଚରକୁ ସ୍କାନ୍ କରିପାରେ ନାହିଁ, ଡେଫିନେଟଲି କରିପାରିବ। ନେକ୍ସଟ ଆପଣ ଦେଖିପାରୁଥିବେ ସେକେଣ୍ଡ ଆପଣ ଟେକ୍ସଟକୁ ସେ ସ୍କାନ୍ କରିପାରିବେ ନାହିଁ, ଆପଣ ସ୍କାନର ୟୁଜ୍ କରିଥିବେ, ଆପଣ ପିକ୍ଚରକୁ ସେ ସ୍କାନ୍ କରିପାରିବ, ଟେକ୍ସଟକୁ ସ୍କାନ୍ କରିପାରିବ, both picture and text. Option ମନେ ରଖିବେ 17 ନମ୍ବର ଇଜି ଥିଲା, ୟା 17 ନମ୍ବର ସମସ୍ତେ ସି କୁ ପିକ୍ କରିଦେଇଥିବେ, ଡିଫିକଲ୍ଟ କ୍ୱେଶ୍ଚନ୍ ନଥିଲା। ନେକ୍ସଟ ଯିବା, 18 ନମ୍ବର କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ ସମସ୍ତେ। କହୁଛି code consisting of light and dark, okay, marks, okay, dark marks ସବୁ ଥିବ, ଆପଣ ସବୁ ଦେଖିଥିବେ। Okay, when may be, okay, optically read, ଯୋଉଟାକି ଆପଣଙ୍କର ଦେଖିପାରୁଥିବେ ଡାର୍କ ମାର୍କସ ଏମିତି ସବୁ ଥିବ ଅପ୍ଟିକାଲି, ମାନେ ଆପଣ ଯେତେବେଳେ ସପିଂ କରିବା ପାଇଁ ଯାଉଥିବେ ସେଠି ଆପଣ ଦେଖିଥିବେ ବାରକୋଡକୁ ସେମାନେ କ'ଣ କରନ୍ତି? ରିଡ୍ କରନ୍ତି ଅପ୍ଟିକାଲି, ଯୋଉଟା ଆପଣ ଅପ୍ଟିକାଲି ରିଡର ସେମାନେ ଗୋଟେ ୟୁଜ୍ କରିକି ତାକୁ ସେମାନେ ରିଡ୍ କରନ୍ତି, ତାକୁ ଆମେ ନର୍ମାଲ କ'ଣ କହିବା? ଓକେ, ବାକି ମନେ ରଖିବେ ବାରକୋଡ ହିଁ କୁହାଯାଏ। ଆପଣ ବାରକୋଡ ସବୁ ପ୍ରଡକ୍ଟରେ ଥାଏ, ତାକୁ ସେମାନେ ସ୍କାନ୍ କରିକି ୟୁଜ୍ କରନ୍ତି, ତାକୁ ମନେ ରଖିବେ code consist of light and dark marks, okay, which may ବି ଅପ୍ଟିକାଲି ରିଡ୍ ହେଇପାରିବ, ତାକୁ ବାରକୋଡ୍ ନର୍ମାଲି କୁହାଯାଏ। ସମସ୍ତେ ଜାଣିଥିବ ୟାର। 18 number option B right answer ହେବ। ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନ ଅଛି। 19 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି to assess, okay, properties of an object. ଗୋଟେ ଅବଜେକ୍ଟ ଅଛି, ମାନେ ଇଏ ଗୋଟେ ଆପଣଙ୍କର କ'ଣ ହେଇଗଲା, ଆପଣଙ୍କର ଭାବି ନିଅନ୍ତୁ ଗୋଟେ ଇମେଜ ହେଲା, ଗୋଟେ ଇମେଜର ପ୍ରପର୍ଟିଜ ଜାଣିବାର ଅଛି। ଓକେ, ସେ କହୁଛି ତ ମାଉସରେ ଆମେ କୋଉ ଟେକ୍ନିକ୍ ୟୁଜ୍ କରିକି ଜାଣିପାରିବା? ତ ଡେଫିନେଟଲି ଆମେ ରାଇଟ୍ କ୍ଲିକ୍ କରିକି ଜାଣିପାରିବା। କ'ଣ କହିଲେ? ରାଇଟ୍ କ୍ଲିକ୍ କରିକି ତା ପ୍ରପର୍ଟିଜକୁ ଆମେ ଚେକ୍ କରିପାରିବା, ଯୋଉଟାକି ମନେ ରଖିବେ 19 number option A right answer. ଇଏ ପ୍ରାକ୍ଟିକାଲ କ୍ୱେଶ୍ଚନ ଥିଲା, ତ ଏଇଟା ଇଜି ଥିଲା, ଆମେ ପିକ୍ କରିପାରିଲେ। ନେକ୍ସଟ ଯିବା, ଆପଣ 20 ନମ୍ବର କ୍ୱେଶ୍ଚନ ଅଛି। 20 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଏଭଳିଆ କ୍ୱେଶ୍ଚନ ବି ଆପଣ ଫ୍ରେମ୍ ହେଇପାରେ ୟାର। ଟ୍ରାଏ କଲେ ସମସ୍ତେ। ସେ କହୁଛି a path by which communication is achieved between a central processor and other device. Okay, ମନେ ରଖିବେ ସେଣ୍ଟ୍ରାଲ ପ୍ରୋସେସର, ଓକେ, ସେଣ୍ଟ୍ରାଲ ପ୍ରୋସେସର ଆମେ କହିପାରିବା, ତା ବାକି ସବୁ ଅଦର ଡିଭାଇସ୍ ଯେଉଁ ଆପଣ ଡିଭାଇସ୍ ଯେଉଁ କନେକ୍ଟେଡ୍ ହୁଅନ୍ତି, ସେ ପାଥକୁ ଆମେ ନର୍ମାଲି କ'ଣ କହିବା? ମନେ ରଖିବେ ତାକୁ ନେଟୱାର୍କ ଜମା ବି ଲଗେଇବେନି, ତାକୁ ନର୍ମାଲି କ'ଣ କୁହାଯାଏ? ବସ୍ ବୋଲି କୁହାଯାଏ। ଆପଣ କମ୍ପ୍ୟୁଟର ଟେକ୍ନିକାଲ ଟର୍ମ ତାକୁ ଆମେ କ'ଣ କହିବା? ଆପଣ ଯାହା ବି ରହିଲା communication achieved between central processor and other device, ତାକୁ ଆମେ କ'ଣ କହିବା? ତାକୁ ଆମେ ନର୍ମାଲି ବସ୍ ବୋଲି କହିବା। ଆପଣଙ୍କର 20 number option C right answer ରହିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ୟାର, ମନେ ରଖିଥିବେ। ନେକ୍ସଟ ଯିବା, ଆପଣ ସେମାନେ 21 ନମ୍ବର କ୍ୱେଶ୍ଚନ ଅଛି। ଦେଖ, 21 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଗୋଟେ ସିଷ୍ଟମ ୟୁନିଟ୍ କେମିତି ଆପଣଙ୍କର କନସିଷ୍ଟ ହେଇଥାଏ। ପଢ଼ିବା ଅପସନ୍ ଅଛି। ସେ କହୁଛି coordinating, okay, input out output device. ଠିକ୍ ଅଛି, ଆଗକୁ ଦେଖିବା, ଆଉ ଅପସନ୍ ବେଟର ଅଛି। ସେ କହୁଛି it is a container that house. ଏଟା ଜମା ୟାର ନୁହଁ। ଓକେ, କଣ୍ଟେନର ହାଉସ୍ ଜମା ନୁହଁ। It is a combination of hardware and software. Definitely ମନେ ରଖିବେ ଗୋଟେ ସିଷ୍ଟମ ୟୁନିଟ୍ ପସିବଲ ହେଇପାରିବ କେତେବେଳେ? ଆପଣ ଯେତେବେଳେ କମ୍ବିନେସନ କରିଦେବେ କ'ଣ ହାର୍ଡୱେର ଆଉ ସଫ୍ଟୱେରକୁ ଯେତେବେଳେ କମ୍ବାଇନ୍ କରିଦେବେ, ଗୋଟେ ସିଷ୍ଟମ ୟୁନିଟ୍ର ଫର୍ମେସନ ହେଇଯିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ମନେ ରଖିଥାନ୍ତୁ। ଗୋଟେ ସିଷ୍ଟମ ୟୁନିଟ୍ କେମିତି ଫର୍ମେସନ ହେବ? ଯେତେବେଳେ ଆମେ କମ୍ବିନେସନ କରିଦେବା ହାର୍ଡୱେର ସଫ୍ଟୱେରକୁ। ତ 21 ନମ୍ବର ମନେ ରଖିବେ ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ସମସ୍ତେ ଟ୍ରାଏ କରିଦେଲେ। ସେ କହୁଛି a memory that does not change its consist, okay, without external, okay, ଆପଣ କିଛି ଏକ୍ସଟର୍ନାଲ କଜ୍ ହେଲେ ବି ସେ କ'ଣ କରେ? ଚେଞ୍ଜ ହୁଏନି। ଓକେ, ଫାର୍ଷ୍ଟ କଥା ହେଉଛି ଡାଇନାମିକ୍ ମେମୋରି। ଡାଇନାମିକ୍ ମେମୋରି ସବୁବେଳେ ଆମେ କ'ଣ କରିପାରିବା? ଚେଞ୍ଜ କରିପାରିବା। କ'ଣ କହିଲି? ଡାଇନାମିକ୍ ମେମୋରିରେ ସବୁବେଳେ ଆମେ ଚେଞ୍ଜ କରିପାରିବା। ଷ୍ଟାଟିକ୍ ପାର୍ଟ ଆମେ ଜାଣିଛେ, ଯେମିତି ଆମେ କହିବା ଷ୍ଟାଟିକ୍, ଯେମିତି ଆମେ ଜିଏସ୍ର ଷ୍ଟାଟିକ୍ ପାର୍ଟ ପଡ଼ିଛି, ତାକୁ ଆମେ ଚେଞ୍ଜ କରିପାରିବା କି? କେବେ କରିପାରିବା ନାହିଁ। ସେମିତି ଷ୍ଟାଟିକ୍ ପାର୍ଟରେ ଆପଣ ମନେ ରଖିବେ ଷ୍ଟାଟିକ୍ ମେମୋରି ଆମେ କେବେ ବି ତା ଦେହରେ କୌଣସି ଚେଞ୍ଜେସ୍ କରିପାରିବା ନାହିଁ। ତ 22 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ବାକି କିଛି ଚୁଜ୍ କରିବେନି, ରାଣ୍ଡମ୍ ଆକ୍ସେସ୍ ମେମୋରି ନୁହଁ, ଡବଲ ଇପି ବି ରମ୍ ନୁହଁ। ସମସ୍ତେ ବୁଝିଗଲେ ଆପଣ 22 ନମ୍ବର କୋଉଟା ରହିବ? ଷ୍ଟାଟିକ୍ ମେମୋରି ରହିବ। ନେକ୍ସଟ ଯିବା, 23 ନମ୍ବର କ୍ୱେଶ୍ଚନ ଅଛି। 23 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି the dash is responsible for performing calculation containing, okay, decision making, okay, mechanism. ତ ଡେଫିନେଟଲି କିଏ ଆପଣଙ୍କର କ'ଣ କରେ କାଲକୁଲେସନ ଯାହା ବି ଆପଣଙ୍କ ପରଫର୍ମାନ୍ସ ଯୋଉ ଆପଣଙ୍କର କମ୍ପ୍ୟୁଟର ଭିତରେ କିଏ ଆପଣଙ୍କ ରେସ୍ପନ୍ସିବଲ ଥାଏ? ଡେଫିନେଟଲି ଆମେ ଜାଣିଛେ ଆର୍ଥମେଟିକ୍ ଲଜିକାଲ ୟୁନିଟ୍। ତ ALU ଆପଣ କ'ଣ କରେ? ସବୁତକ ଆପଣଙ୍କ ରେସ୍ପନ୍ସିବଲ କୋଉଥିପାଇଁ? କାଲକୁଲେସନ ପାଇଁ। ଇଜି ଥିଲା ଏର କ୍ୱେଶ୍ଚନ, ସମସ୍ତେ ଅପସନ ସି କୁ ଚୁଜ୍ କରିଥିବେ। ବେଶୀ କିଛି କହିକି ଟାଇମ୍ ୱେଷ୍ଟ କରିବିନି। 23 ନମ୍ବର ଅପସନ ସି କ'ଣ ପାଇଁ ରାଇଟ୍ ଆନ୍ସର ହେଲା, ସମସ୍ତେ ଛୋଟବେଳେ ବି ପଢିଥିବେ। ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚନ ଅଛି। 24 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ବଢ଼ିଆ କ୍ୱେଶ୍ଚନ ଅଛି। ସେ କହୁଛି backing storage is so named, okay, because. ଆପଣ ଯେମିତି ବ୍ୟାକଅପ୍ ଶୁଣିଥିବେ, ବ୍ୟାକିଂ ହେଇଗଲା କି ବ୍ୟାକଅପ୍ ହେଇଗଲା, ଏସବୁ ଜିନିଷ ମାନେ କ'ଣ? ତା ମାନେ ହେଉଛି ଆପଣ ଯେଉଁ ରହିଲା ଯେଉଁ ଜିନିଷ ଗୁଡ଼ାକୁ ଆପଣ କ'ଣ ହେଇଯାଉ କମ୍ପ୍ୟୁଟର ମେମୋରି ଡିଲିଟ୍ ନ ହେଇଯାଉ, ସେଇଭଳିଆ ସେନ୍ସରେ ଆମେ ନର୍ମାଲ ୟୁଜ୍ କରୁ। Okay, it always kept, okay, back of the CPU. ଭାଇ ଇଏ କୌଣସି ସେନ୍ସ ନାହିଁ। It is slow and backward, ଏଇଟା ବି କୌଣସି ସେନ୍ସ ନୁହଁ। Okay, backup the computer main memory. Okay, କମ୍ପ୍ୟୁଟରର ଯାହା ବି ମେନ୍ ମେମୋରି ଥାଏ ତାକୁ ବ୍ୟାକଅପ୍କୁ ନୁହାଯାଏ, ବ୍ୟାକିଂ ଷ୍ଟୋରେଜ ବି ତାକୁ ଆମେ ନର୍ମାଲି କହିପାରିବା, ଯୋଉଟାକି 24 ନମ୍ବର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଏଇଟା ବି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 25 ନମ୍ବର କ୍ୱେଶ୍ଚନ ଅଛି। ଦୟାକରି 25 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି which process, କୋଉ ପ୍ରୋସେସ୍ ଚେକ୍ କରେ, ଏନସିଓର କରେ ଯେ କି computer of the component are operate connected properly. First କଥା ହେଉଛି ଆମେ ଯେତେବେଳେ କମ୍ପ୍ୟୁଟର ଅନ୍ କରିବା ଷ୍ଟାର୍ଟ କରୁ, ଆମେ ଯଦି ଆପଣ କମ୍ପ୍ୟୁଟରରେ ସିପିୟୁର କ'ଣ କହିଲି, ସିପିୟୁର ପ୍ଲଗ୍ ଯଦି କନେକ୍ଟେଡ୍ ନଥିବ ଆପଣଙ୍କର, ଯଦି ସିପିୟୁର ପ୍ଲଗ୍ ମାନେ ଆପଣ ଯେଉଁ ସ୍କ୍ରିନ୍, ସରି, ଏଇଟା ମନିଟର ଅଛି, ମନିଟରରେ ଆପଣ ଜାଣିଛନ୍ତି ପଛପଟେ ଗୋଟେ କେବୁଲ ଆସେ ସିପିୟୁରେ କନେକ୍ଟେଡ୍ ଥାଏ, ତ ସେଇଟା କନେକ୍ଟେଡ୍ ନଥିବ ତ ଡେଫିନେଟଲି ଆପଣ ଅନ୍ ହିଁ ହେବନି। କମ୍ପ୍ୟୁଟର ଯେଉଁ ଆପଣଙ୍କ ମାଇକ୍ରୋ ପ୍ରୋସେସର ଅଛି ତା ଦେହରେ ଯଦି କେବୁଲରେ କିଛି ମିସମ୍ୟାନେଜମେଣ୍ଟ ଥିବ ତ ଡେଫିନେଟଲି ଆପଣ କମ୍ପ୍ୟୁଟର ଅନ୍ ହିଁ ହେବନି। ତ ସେଇ ସବୁ ଜିନିଷ ଆପଣ କ'ଣ କିଏ ଚେକ୍ କରେ? ବୁଟିଂ ତାକୁ ନର୍ମାଲ କୁହାଯାଏ, ମାନେ ସବୁତକ କନେକ୍ଟେଡ୍ ପ୍ରପରଲି ଅଛି ନା ନାହିଁ ତାକୁ ଯଦି ଚେକ୍ କରିବାର ଅଛି ତ ତାକୁ ଆମେ ନର୍ମାଲ କ'ଣ କହିବା? ବୁଟିଂ ବୋଲି କହିବା। ପ୍ରୋସେସିଂ, ସେଭିଂ, ଏଡିଟିଂ ଜମା ବି ନୁହଁ। କ'ଣ କହିଲି? ଯେଉଁ ପ୍ରୋସେସ୍ ଅଛି ଚେକ୍ କରେ କମ୍ପୋନେଣ୍ଟ ଯାହା ବି ଆପଣ କମ୍ପ୍ୟୁଟର ଅଛି, ପେରିଫେରାଲ ଡିଭାଇସ୍ ହେଇଗଲା କି ଯାହା ବି ଥାଉ, ତ ସେସବୁ ଜିନିଷ ଠିକ୍ ସେ କନେକ୍ଟେଡ୍ ଅଛି ନା ତାକୁ ଚେକ୍ କରିବା ପାଇଁ ଆମେ ତାକୁ ନର୍ମାଲି କ'ଣ କହିବା? ବୁଟିଂ ବୋଲି କୁହାଯାଏ। 25 ନମ୍ବର ଅପସନ୍ ଏ କୁ ସମସ୍ତେ ଚୁଜ୍ କରିଦେଇଥିବେ। ନେଇଯିବା, 26 ନମ୍ବର କ୍ୱେଶ୍ଚନ ଅଛି। 26 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି what is mean by a dedicated computer?
ଡେଡିକେଟେଡ୍ କମ୍ପ୍ୟୁଟର ମାନେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ କମ୍ପ୍ୟୁଟର କେବଳ ଗୋଟେ କାମ ପରଫର୍ମାନ୍ସ କରିପାରେ, ତାକୁ ନର୍ମାଲି ଆମେ ଧରିନିଅ ଗୋଟେ କମ୍ପ୍ୟୁଟର କିଣିଛେ ଏଇ କାମ ପାଇଁ, ଡେଫିନେଟଲି ସେ ଗୋଟେ ହିଁ କାମ ପରଫର୍ମାନ୍ସ କରିପାରିବ, ତାକୁ ହିଁ ଡେଡିକେଟେଡ୍ କମ୍ପ୍ୟୁଟର କୁହାଯିବ। ନହେଲେ ନର୍ମାଲି ଆପଣ ଘରେ ବସି କହିବେ, ସାର୍ ଏଇ କମ୍ପ୍ୟୁଟରଟା ମୋର ଏମିତି ଗୋଟେ ସିଷ୍ଟମ କରିଦିଅନ୍ତୁ ଯୋଉଟାକି ଆପଣ କୋଉଟା ଶୋ କ'ଣ ଶୋ କରିବ, ଟେମ୍ପରେଚର ଦେଇ ଶୋ କରିବ, ଯୋଉଟାକି ପସିବୁଲ। ଓକେ, ତାକୁ ଆମେ ନର୍ମାଲ କ'ଣ କହିବା? ଡେଡିକେଟେଡ୍ କମ୍ପ୍ୟୁଟର ମାନେ ସେ one kind of one task ସେ ଓନ୍ଲି କରିପାରିବ। ତାମାନେ ଅପସନ୍ ଏ ହେବନି। Which assign one, ଯୋଉଟାକି ଆସାଇନ୍ କରାଯିବ ଗୋଟେ, ଆଉ ଟାସ୍କ ବି ସେ ଗୋଟେ ହିଁ କରିପାରିବ, ଯୋଉଟାକି ଆପଣ କ'ଣ କୁହାଯାଏ? ଡେଡିକେଟେଡ୍ କମ୍ପ୍ୟୁଟର କୁହାଯାଏ। 26 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 27 ନମ୍ବର କ୍ୱେଶ୍ଚନ ଅଛି। 27 ନମ୍ବର କ୍ୱେଶ୍ଚନ ବି ବହୁତ ବଢ଼ିଆ ଅଛି, ସମସ୍ତେ ଆନ୍ସର ଦେଇଦିଅନ୍ତୁ ଆଉ ସମସ୍ତେ ୟାର ଆନ୍ସର ବି ଜାଣିଥିଲେ। ସେ କହୁଛି most of the commonly available personal computer ହେଇଗଲା କି ଲ୍ୟାପଟପ୍ସ ହେଇଗଲା, have a keyboard popularly known. ସମସ୍ତେ ଜାଣିଥିବେ ଆପଣ ଯେଉଁ କିବୋର୍ଡ ୟୁଜ୍ କରୁଛେ, କ'ଣ କହିଲି? କିବୋର୍ଡ ୟୁଜ୍ କରୁଛେ, ତାର ପପୁଲାରଲି ନେମ୍ କ'ଣ ଥାଏ? କ୍ୱାର୍ଟି କିବୋର୍ଡ କୁହାଯାଏ। କ'ଣ କହିଲି? କ୍ୱାର୍ଟି କିବୋର୍ଡ। ତାକୁ ଆମେ ନର୍ମାଲ କହିବା। ଆଗକୁ ବି କ୍ୱାର୍ଟି ଫୋନ୍ ବି ଆସୁଥିଲା, ଏବେ ତ ଆଉ ଆସୁନି। ତାକୁ ଆମେ ନର୍ମାଲ କ'ଣ କହିବା? କ୍ୱାର୍ଟି କିବୋର୍ଡ ବି ଆପଣଙ୍କର କୁହାଯାଏ। ଅପସନ୍ 27 ନମ୍ବର ଏ ରାଇଟ୍ ଆନ୍ସର ହେବ ଆଉ ସମସ୍ତେ ବି ଚୁଜ୍ କରିଦେଇଥିବ। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ ଅଛି। 28 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି program design to perform a specific task. Okay, ଗୋଟେ ପ୍ରୋଗ୍ରାମ ଡିଜାଇନ୍ କରାଯାଏ ତାକୁ ଗୋଟେ ସ୍ପେସିଫିକ୍ ଟାସ୍କ କରିବା ପାଇଁ, ନା କି ସେ ସବୁ ପ୍ରକାର ଟାସ୍କ କରିପାରିବ। କୌଣସି ଗୋଟେ ସ୍ପେସିଫିକ୍ ଟାସ୍କ କଲେ ତାକୁ ଆମେ କ'ଣ କହିବା? ଆପ୍ଲିକେସନ ସଫ୍ଟୱେୟାର। ଆପଣ ଜାଣିଥିବେ, ଯଦି ମୁଁ ଆପଣଙ୍କ ଟେଲିଗ୍ରାମର ଆପ୍ଲିକେସନ ଗୋଟେ ଦେଉଛି, ତ ଓନ୍ଲି ସେ ଟେଲିଗ୍ରାମରେ ଯାହା ପରଫର୍ମ, ଯାହା ଆପଣଙ୍କ ଟାସ୍କ ଥିବ ସେଇଭଳିଆ କାମ କରିପାରିବ। ହ୍ୱାଟ୍ସଆପ୍ରେ ଯଦି ଆମେ ପ୍ରୋଗ୍ରାମ ଡିଜାଇନ୍ କରିକି ହ୍ୱାଟ୍ସଆପ୍ କ୍ରିଏଟ୍ କରିଦେବା, ତ ତାକୁ ଆମେ ନର୍ମାଲ କ'ଣ କହିବା? ଆପ୍ଲିକେସନ ସଫ୍ଟୱେୟାର କହିବା। ଯେଉଁ ଆପ୍ଲିକେସନ ଗେମିଂ ଆପ୍ ଗୋଟେ ଆପ୍ ହେଇଗଲା, ତା ଦେହରେ ଗୋଟେ କ'ଣ ଗୋଟେ ପ୍ରୋଗ୍ରାମ ଡିଜାଇନ୍ କରିଥାଏ ସେ ସ୍ପେସିଫିକ୍ ଟାସ୍କ କରିବା ପାଇଁ, ତାକୁ ନର୍ମାଲି ଆପ୍ଲିକେସନ ସଫ୍ଟୱେୟାର କହିବା। ତାକୁ ସିଷ୍ଟମ ସଫ୍ଟୱେୟାର ଜମା ବି କହିବେନି, ୟୁଟିଲିଟି ନୁହଁ, ଅପରେଟିଂ ସିଷ୍ଟମ ବି ନୁହଁ। ତାକୁ ଆମେ ନର୍ମାଲ କ'ଣ କହିବା? ପ୍ରୋଗ୍ରାମ ଯେଉଁ ଡିଜାଇନ୍ କରିଥାଏ ସ୍ପେସିଫିକ୍ ଟାସ୍କ ପାଇଁ, ତାକୁ ଆମେ ଆପ୍ଲିକେସନ ସଫ୍ଟୱେୟାର ବୋଲି କହିବା। ଓକେ, 28 ନମ୍ବର ସରିଲା, ନେକ୍ସଟ ଯିବା। 29 ନମ୍ବର କ୍ୱେଶ୍ଚନ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଏଠି ମ୍ୟାକ୍ସିମମ୍ ପିଲା ଫସି ଯାଆନ୍ତି ୟାର। ଟ୍ରାଏ କଲେ ସମସ୍ତେ। ସେ କହୁଛି the ALU of a computer normally contain number of high speed storage element called. Okay, ମନେ ରଖିବେ ଏଠି ଆପଣ ଦୁଇଟା ଅପସନ୍ ଏ ଆଉ ବି ରେ ଫସିବେ, ବାକି ତ ସି ର କୌଣସି ରେଲିଭେଣ୍ଟ ନାହିଁ ଆଉ ଅପସନ୍ ଡି ର ବି କୌଣସି ରେଲିଭେଣ୍ଟ ନାହିଁ। ସେ କହୁଛି the ALU computer normally consist a number of high speed storage element. Okay, ବହୁତ ଗୁଡ଼ିଏ ହାଇ ସ୍ପିଡ୍ ଷ୍ଟୋରେଜ ଏଲିମେଣ୍ଟ ଥାଏ, ତାକୁ ସେମିକଣ୍ଡକ୍ଟର ମେମୋରି କୁହାଯାଏ ନାହିଁ, ତାକୁ କ୍ୟାଚ୍ ମେମୋରି କହିବେ। ମନେ ରଖିବେ କ୍ୟାଚ୍ ମେମୋରି ସବୁଠୁ କମ୍ପ୍ୟୁଟର ବହୁତ ଫାଷ୍ଟେଷ୍ଟ ମେମୋରି ଭଳିଆ କାମ କରେ। କ'ଣ କହିଲି? କମ୍ପ୍ୟୁଟର କ୍ୟାଚ୍ ମେମୋରି ସବୁଠୁ ଫାଷ୍ଟେଷ୍ଟ ଭଳିଆ କାମ କରେ, ହାଇ ସ୍ପିଡ୍ ଷ୍ଟୋରେଜ ତାକୁ ତା ଦେହରେ ବି ଆପଣଙ୍କର ଥାଏ, ସେଥିପାଇଁ ଆମେ ଆକୁ କ୍ୟାଚ୍ ମେମୋରି କହିବା। ସବୁଠୁ ଆପଣ କମ୍ପ୍ୟୁଟର ଫାଷ୍ଟେଷ୍ଟ ସେଇ ହିଁ କାମ କରେ। 29 ନମ୍ବରର option B right answer pick କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 30 ନମ୍ବର କ୍ୱେଶ୍ଚନ ଅଛି। 30 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି multi programming a system. Okay, multi programming କହିଲେ କ'ଣ? ଡେଫିନେଟଲି କ'ଣ କରେ? ସାଇମଲ୍ଟେନିୟସଲି ଗୋଟେ କ'ଣ କରେ କମ୍ପ୍ୟୁଟର ଦୁଇ ତିନିଟା କାମ ଥରକରେ କରିବେ, ତାକୁ ଆମେ ନର୍ମାଲି ମଲ୍ଟି ପ୍ରୋଗ୍ରାମିଂ ବୋଲି କହୁ। ଓକେ, ରନ୍ ଭେରି ଫାଷ୍ଟ, ତ ୟା ବିଷୟରେ ଏପର୍ଯ୍ୟନ୍ତ ସିଓର ନୁହଁ, ନେକ୍ସଟ ଆଗକୁ ପଢ଼ିବା। Share hardware resources with many program simultaneously, ମାନେ ଏକ୍ସାମ୍ପଲ ମୁଁ ବୁଝେଇ ଦେଉଛି। ଏ ଗୋଟେ କମ୍ପ୍ୟୁଟର ରହିଲା, ଏଠି ଆପଣଙ୍କର ଗୋଟେ ସ୍ପିକର ଲାଗିଛି, ଏଠି ଆପଣଙ୍କର ଲାଗିଛି ସ୍କାନର ଲାଗିଛି, ଏଠି ଆପଣଙ୍କର ଲାଗିଛି ଧନ୍ୟ ପ୍ରିଣ୍ଟର ଲାଗିଛି। ଓକେ, ଧନ୍ୟ ପ୍ରିଣ୍ଟର ସ୍କାନର ଗୋଟେ ବି ହେଇଗଲା, ଇଏ ଆପଣଙ୍କ କାମ କରୁଛି। ଆମେ ସ୍ପିକରକୁ ଇନଷ୍ଟ୍ରକ୍ସନ ଦେଲେ, ତା ସହିତ ମନେ ରଖିବେ ଆପଣଙ୍କର ସ୍କାନରକୁ ବି ଇନଷ୍ଟ୍ରକ୍ସନ ଦେଲେ, ତ ଏଇଟା ଆପଣ ମଲ୍ଟି ପ୍ରୋଗ୍ରାମିଂ ଆସିଗଲା। ୟା ପାଇଁ ପ୍ରୋଗ୍ରାମ କିଛି ଅଲଗା ରହିଲା, ଆ ପାଇଁ କିଛି ପ୍ରୋଗ୍ରାମ ଅଲଗା ରହିଲା। ସେ କହୁଛି share hardware resources with many program simultaneously, ତାକୁ ଆମେ ନର୍ମାଲ କହିବା ମଲ୍ଟି ପ୍ରୋଗ୍ରାମିଂ ବୋଲି କୁହାଯାଏ। ତ 30 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 31 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ। ଆମେ ହାଇ ସ୍ପିଡର ଷ୍ଟୋରେଜ ଦେଖିଥିଲେ, ତାକୁ ଆମେ କହିବା କ୍ୟାଚ୍ ମେମୋରି କହିବା। ମନେ ରଖିବେ ସେ କହୁଛି a high speed device use to computer to temporary store during the processing. Okay, processing ଚାଲିଛି, ଟେମ୍ପୋରାରୀ ଷ୍ଟୋର କରିବ, ନା କି ସେ ପରମାନେଣ୍ଟଲି ଷ୍ଟୋର କରିବ। କ'ଣ କହିଲେ? ପ୍ରୋସେସିଂ ଚାଲିଛି, ଟେମ୍ପୋରାରୀ କିଛି ଟାଇମ୍ ପାଇଁ ଷ୍ଟୋର କରିବ, ତାପରେ ଅଟୋମେଟିକାଲି ତା ଦେହରୁ ପ୍ରୋଗ୍ରାମ କାମ ହେଇଗଲେ ସେ ତା ଦେହରୁ ଭ୍ୟାନିଶ ହେଇଯିବ। ତାକୁ ଆମେ କ'ଣ କହିବା? ରେଜିଷ୍ଟର ମେମୋରି କହିବା ବୋଲି ବି କୁହାଯାଏ। କ'ଣ କହିଲେ? ଏ ରେଜିଷ୍ଟର ମେମୋରି ସିଏ ବି ବହୁତ ସ୍ପିଡ୍ ଥାଏ। କ'ଣ କହିଲେ? ରେଜିଷ୍ଟର ବି ମେମୋରି ବହୁତ ସ୍ପିଡ୍ ଥାଏ। ମନେ ରଖିବେ 30 ନମ୍ବର ଏ ରାଇଟ୍ ଆନ୍ସର ରହିବ, ଟେମ୍ପୋରାରୀ ଭଳିଆ ସେ କାମ କରେ। 31 ନମ୍ବର ନେକ୍ସଟ ଯିବା, ସରିଲା। ନେକ୍ସଟ ଯିବା, 32 ନମ୍ବର କ୍ୱେଶ୍ଚନ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଇ କଲେ ସେ କହୁଛି the memory which is ultraviolet light ପକେଇକି ଆମେ ତାକୁ କ'ଣ କରିବା? ଇରେଜ୍ କରିପାରିବା, ଯୋଉଟାକି ଆପଣଙ୍କ ଇଲେକ୍ଟ୍ରିକାଲି ପ୍ରୋଗ୍ରାମେବଲ୍। ଓକେ, ମନେ ରଖିବେ ଧନ୍ୟ ଏଇ ଚିପ୍ରେ ଆମେ କ'ଣ କରିବା? ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ପକେଇକି ଯାହା ବି ଚିପ୍ରେ ଆପଣଙ୍କ ପ୍ରୋଗ୍ରାମ ଅଛି ତାକୁ ଇରେଜ୍ କରିପାରିବା, ତାକୁ ଆମେ କ'ଣ କହିବା? ଇପି ରମ୍ କହିବା, electrically programmable read only memory. କ'ଣ କହିଲି? Electrically programmable read only memory, option D right answer ହେବ। ରମ୍ ରୁହ ପି ରୋମ୍ ପ୍ରୋଗ୍ରାମେବଲ୍ ନୁହଁ, ତାକୁ ଆମେ ସି ବି ଲଗେଇବାନି। ଓନ୍ଲି ଆପଣଙ୍କର 32 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହେବ? ଡି ରାଇଟ୍ ଆନ୍ସର ହେବ, electrically programmable read only memory. ସମସ୍ତେ ବୁଝିଗଲେ 32 number option D right answer ହେବ। ବହୁତ ବଢ଼ିଆ କ୍ୱେଶ୍ଚନ ଥିଲା। ନେକ୍ସଟ ଯିବା, 33 ନମ୍ବର କ୍ୱେଶ୍ଚନ ଅଛି। 33 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଇ କଲେ ସମସ୍ତେ ସେ କହୁଛି which types of device is a Is a piece of equipment that receives information from a computer. ତ ମ୍ୟାକ୍ସିମମ୍ ପିଲା ଅପସନ୍ ଏ ମାରିକି ପଳେଇছে, ଟୋଟାଲି ଭୁଲ କଥା। ଏ ମାରିବାର ନଥିଲା, ଆପଣ ଆଉଟପୁଟ୍ ହେବ। ଦେଖନ୍ତୁ, ସିପିୟୁରୁ, ଏଇଟା ଗୋଟେ ଆପଣଙ୍କ ସିପିୟୁ ହେଲା, ସିପିୟୁରୁ ଇନଷ୍ଟ୍ରକ୍ସନ୍ ଯିବ ୟାର। ସିପିୟୁରୁ ଇନଷ୍ଟ୍ରକ୍ସନ୍ ଗଲେ ତାକୁ ଆମେ ନର୍ମାଲ ଆଉଟପୁଟ୍ ଡିଭାଇସ୍ ନର୍ମାଲ ତାକୁ କୁହାଯାଏ। ଯେମିତି ଆପଣ ଏଠି ସ୍କାନର ୟୁଜ୍ କରିପାରିବେ କି ନହେଲେ ଆପଣ ପ୍ରିଣ୍ଟର ହେଇଗଲା କି ଆପଣଙ୍କ ସ୍ପିକର ହେଇଗଲା, ଏସବୁ ସିପିୟୁରୁ ନର୍ମାଲ ଆପଣ କ'ଣ ରିସିଭ୍ କରନ୍ତି ଇନଫର୍ମେସନ୍। ତ ଡେଫିନେଟଲି ତାକୁ ଆମେ କ'ଣ କହିବା? ଆଉଟପୁଟ୍ ଡିଭାଇସ୍ କହିବା। ଇନପୁଟ୍ ଜମା ବି ୟାର ମାରିବେ ନାହିଁ ସମସ୍ତେ। ମନିଟର ବି ହେଇଗଲା, ମନିଟର ବି ଗୋଟେ ଆଉଟପୁଟ୍ ଡିଭାଇସ୍ ନା। ଡେଫିନେଟଲି ସିପିୟୁରୁ ଇନଷ୍ଟ୍ରକ୍ସନ୍ ପାଇଲେ ହିଁ ମନିଟର ଶୋ କରିବ, ନହେଲେ ସେ କ'ଣ ପାଇଁ ଶୋ କରିବ? ସମସ୍ତେ ବୁଝିଗଲେ। 33 ନମ୍ବର ମନେ ରଖିବ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଟିକେ ଥଣ୍ଡା ହେଉଛି ୟାର, କହିବାରେ ପ୍ରୋବ୍ଲେମ୍ ହେଉଛି, ବୁଝିବାରେ ବି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ଟିକେ ଆଡଜଷ୍ଟ କରିନେଉଥିବେ। ନେକ୍ସଟ ଯା ନେକ୍ସଟ ଦେଖନ୍ତୁ, ଆପଣ 34 ନମ୍ବର କ୍ୱେଶ୍ଚନ୍ ଅଛି। 34 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନରେ ସମସ୍ତେ ଫସନ୍ତି ଅପସନ୍ ଏ ଆଉ ଅପସନ୍ ସି ରେ, ବାକି କୋଉଥିରେ କିଛି ଫସିବାର ଏଠି ପ୍ରୋବ୍ଲେମ୍ ହିଁ ନାହିଁ। ସେ କହୁଛି two kind of main memory. ମନେ ରଖିବେ, ଆପଣଙ୍କ ଯେଉଁ ମେନ୍ ମେମୋରି ରହିଲା ଦୁଇ ପ୍ରକାର ଅଛି, ତାକୁ ଆମେ ପ୍ରାଇମେରୀ ଆଉ ସେକେଣ୍ଡାରୀ କହିବା। ତାପରେ ପ୍ରାଇମେରୀରେ ଆମେ ଲଗେଇ ପାରିବା ଆପଣଙ୍କ ରମ୍ ହେଇଗଲା କି ର୍ୟାମ୍ ହେଇଗଲା। ବଟ୍ ମନେ ରଖିବେ, ଅପସନ୍ ସି କୁ ଜମା ପିକ୍ କରିବେନି। ଦୁଇ ପ୍ରକାର ଯେଉଁ ଆପଣ ଯେଉଁ ମେନ୍ ମେମୋରି ଅଛି, ତାକୁ ଆମେ ନର୍ମାଲ କହିବା ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି ବୋଲି କୁହାଯାଏ। ଜମା ବି ୟାର ରମ୍, ର୍ୟାମ୍ ଆଉ ରମ୍କୁ ଚୁଜ୍ କରିଦେବେନି ଆପଣ। ତାପରେ ଆପଣ ପ୍ରାଇମେରୀ କୋଉଟା କୋଉଟା ଯାଉଛି, ତାକୁ ଆମେ ଡେସ୍କ୍ରାଇବ୍ କରିପାରିବା। ସମସ୍ତେ ୟାର ବୁଝିଗଲେ। ଆପଣଙ୍କ 34 number option A right answer ହେବ। ଲାଷ୍ଟ କ୍ୱେଶ୍ଚନ୍ ଅଛି 35 ନମ୍ବର, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ବି ଆପଣଙ୍କର OSSC CGL ଏକ୍ଜାମରେ I think ଏଇ କ୍ୱେଶ୍ଚନଟା ଆସିଥିଲା ୟାର। ସମସ୍ତେ ବି ଆନ୍ସର ଦେଇଦେଇଥିବେ। ସେ କହୁଛି, what is the short form of a binary digit? Binary ଡିଜିଟ୍ର short form କ'ଣ କୁହାଯାଏ? ବିଟ୍ ବୋଲି କୁହାଯାଏ। ମ୍ୟାକ୍ସିମମ୍ ପିଲା ବାଇଟ୍ ବି ଲେଖିକି ପଳେଇ ଆସନ୍ତି, ଯୋଉଟାକି ଟୋଟାଲି ଭୁଲ, ବାଇଟ୍ ନୁହଁ। ସେ କହୁଛି, what is the short form of a binary ଡିଜିଟ୍କୁ ଆମେ ସର୍ଟ ଫର୍ମରେ ବିଟ୍ ବୋଲି କହୁ। ଯେଉଁମାନେ ଜାଣିଥିଲ, ଡେଫିନେଟଲି ଭଲ କଥା। 35ରୁ ଡେଫିନେଟଲି ମ୍ୟାକ୍ସିମମ୍ ପିଲା 30+ ତ ପଳେଇଥିବେ। ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଥିବ ବହୁତ ପିଲାଙ୍କୁ, because ଥଣ୍ଡା ଏତେ ଜୋରେ ହେଇଛି, କହିବା ଟିକେ ଡିଫିକଲ୍ଟ ହେଉଛି, ଆଡଜଷ୍ଟ କରିନେଇଥିବେ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।